Hello friend, welcome to our channel Study with Chandu. ତ ଆଜିର କ୍ଲାସ୍ରେ ଆମେ ମ୍ୟାଥର ଗୋଟିଏ most important topic square root of perfect number ବା କୌଣସି ବି ପରଫେକ୍ଟ ନମ୍ବରର ଆମେ ସ୍କୋୟାର ରୁଟ୍କୁ କିଭଳି ଭାବରେ ୱିଦିନ୍ 2 ସେକେଣ୍ଡ ମଧ୍ୟରେ କାଢ଼ିପାରିବା ତାକୁ ଶିଖିବା। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? Square root of perfect number. Square root of perfect, okay. ତ ଆଜିର କ୍ଲାସ୍ ଆମେ କ'ଣ ପଢ଼ିବା? Square root of perfect number. ଆମେମାନେ ଜାଣିଛେ 5 into 5 equal to କେତେ? 25. Yes or no? ଆମେମାନେ କ'ଣ ଜାଣିଛେ? 5କୁ ଯଦି ଆମେ କ'ଣ କରିବା, 5ରେ ମଲ୍ଟିପ୍ଲାଏ କରିବା, ଦେନ୍ ଆନ୍ସର୍ କେତେ ଆସିବ? 25। ଠିକ୍ ସେଇଭଳି ଭାବରେ 5ର ସ୍କୋୟାର ମଧ୍ୟ ହେଉଛି 25। ହଁ କି ନାହିଁ? 5କୁ ଯଦି ଆମେ ଦୁଇଥର ମଲ୍ଟିପ୍ଲାଏ କରିବା, ସ୍କୋୟାର ମାନେ କ'ଣ? 5ର ସ୍କୋୟାର ମାନେ ହେଉଛି 5କୁ ଆମେ ଦୁଇଥର ମଲ୍ଟିପ୍ଲାଏ କରିବା। ଦୁଇଥର ମଲ୍ଟିପ୍ଲାଏ କଲେ ଏହାର ଆନ୍ସର୍ କେତେ ଆସିବ? 25 ଆସିବ। ଠିକ୍ ସେଇଭଳି ଭାବରେ 25ର ଯଦି ଆପଣମାନଙ୍କୁ କିଏ ଅଣ୍ଡର ରୁଟ୍ ପଚାରେ, ତ ଏହାର ଆନ୍ସର୍ କେତେ ହେବ? +/-5। ଏହି ଅଣ୍ଡର ରୁଟ୍କୁ ଆମେ ସ୍କୋୟାର ରୁଟ୍ ବୋଲି ମଧ୍ୟ କହିଥାଉ। ତ 25ର ସ୍କୋୟାର ରୁଟ୍ କେତେ? ±5। ତ ଏଇ ଯେଉଁ 25 ଦେଇଛି, ଏହାର କେତୋଟି ଫ୍ୟାକ୍ଟର ଅଛି? ଏହାର ଦୁଇଟି ଫ୍ୟାକ୍ଟର ଅଛି, 5। ବୁଝିପାରିଲେ? ତ 25ର କେତୋଟି ଫ୍ୟାକ୍ଟର ଅଛି? ଦୁଇଟି ଫ୍ୟାକ୍ଟର ଅଛି। ତ ସେଇ ଫ୍ୟାକ୍ଟର କ'ଣ? ତାହା ହେଉଛି 5। କିନ୍ତୁ ଏକ୍ଜାମ୍ରେ ତୁମମାନଙ୍କୁ ଏହିଭଳି ଭାବରେ ସ୍କୋୟାର ରୁଟ୍ କେବେ ବି କାଢ଼ିବାକୁ ଦେବ ନାହିଁ, କାରଣ ଏତେ ଇଜି କ୍ୱେଶ୍ଚିନ୍କୁ ଆପଣମାନେ ଜଲ୍ଦି କରିପାରିବେ। ଆପଣମାନଙ୍କୁ ଏକ୍ଜାମ୍ରେ ବହୁତ ବଡ଼ ବଡ଼ ସଂଖ୍ୟାର ସ୍କୋୟାର ରୁଟ୍ କାଢ଼ିବାକୁ ଦେବ, ଯାହା ତୁମମାନଙ୍କୁ କରିବାକୁ ବହୁତ ପ୍ରୋବ୍ଲେମ୍ ହେବ। ଏଥିପାଇଁ କ'ଣ ଆବଶ୍ୟକ? କାଲକୁଲେଟର ଆବଶ୍ୟକତା ପଡ଼ିଥାଏ, ନହେଲେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆପଣମାନେ କ'ଣ କାଢ଼ିପାରିବେ? ସ୍କୋୟାର ରୁଟ୍କୁ କାଢ଼ିପାରିବେ। କିନ୍ତୁ ଆଜିର କ୍ଲାସ୍ରେ ମୁଁ ତୁମମାନଙ୍କୁ ଯେଉଁ ଟ୍ରିକ୍ ଦେବି, ସେହି ଟ୍ରିକ୍ ମାଧ୍ୟମରେ ଆପଣମାନେ କ୍ୱେଶ୍ଚିନ୍କୁ ଦେଖି ମଧ୍ୟ ସଲ୍ଭ କରିପାରିବେ। ତେବେ ଆସନ୍ତୁ ଟ୍ରିକ୍ଟି କ'ଣ ଜାଣିବା। ତ ଟ୍ରିକ୍ ଜାଣିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ଦରକାର ଯେ ପରଫେକ୍ଟ ନମ୍ବର କାହାକୁ କୁହାଯାଏ। ତ ପରଫେକ୍ଟ ନମ୍ବର କାହାକୁ କୁହାଯାଏ, ଆସନ୍ତୁ ଜାଣିବା। ମନେକର 81ର ସ୍କୋୟାର ରୁଟ୍ କାଢ଼ିବା ପାଇଁ ଦେଇଛି, 82ର ସ୍କୋୟାର ରୁଟ୍ କାଢ଼ିବା ପାଇଁ ଦେଇଛି। 81ର ସ୍କୋୟାର ରୁଟ୍ ହେଉଛି ±9, କିନ୍ତୁ 82ର ସ୍କୋୟାର ରୁଟ୍ ହେଉଛି ±9.0 ସମଥିଙ୍ଗ କିଛି ଆନ୍ସର୍ ଆସିବ। ତ ଏଠାରେ ଆପଣମାନେ ଦେଖନ୍ତୁ, କେବେ ବି ଆପଣମାନଙ୍କୁ ଦଶମିକ ନମ୍ବର ଆସୁନାହିଁ, ତେଣୁ ଏହା ଏକ କ'ଣ ଅଟେ? ପରଫେକ୍ଟ ନମ୍ବର ଅଟେ। ଏହା ଏକ କ'ଣ ଅଟେ? ନନ୍ ପରଫେକ୍ଟ ନମ୍ବର ଅଟେ। ତେବେ ପରଫେକ୍ଟ ନମ୍ବର ଆଉ ନନ୍ ପରଫେକ୍ଟ ନମ୍ବର କାହାକୁ କୁହାଯାଏ, ପରଫେକ୍ଟ ରିଲେଟେଡ୍ କେତେ ଗୁଡ଼ିଏ ସ୍କୋୟାର ରୁଟ୍ କିଭଳି ଭାବରେ ଆପଣମାନେ କାଢ଼ିବେ, ତାକୁ ମୁଁ ମୋର ନେକ୍ସଟ କ୍ଲାସ୍ରେ ତୁମମାନଙ୍କୁ ଶିଖେଇବି। ତେବେ ଆଜିର କ୍ଲାସ୍ରେ ଆମେ କ'ଣ ଶିଖିବା? ପରଫେକ୍ଟ ନମ୍ବର ସ୍କୋୟାର ରୁଟ୍ ଆମେ କିଭଳି ଭାବରେ କାଢ଼ିବା, ତାକୁ ଆଜି ଆମେ ଶିଖିବା। ତେବେ ଆସନ୍ତୁ, ପ୍ରଥମେ ଆପଣମାନଙ୍କୁ କେତେ ଗୁଡ଼ିଏ ଜିନିଷ ମନେ ରଖିବାର ଅଛି। Unit place pattern for square of any number. Unit place pattern for square of any number. 1 1 ଆଉ 9 ର ସ୍କୋୟାର ୟୁନିଟ୍ ପ୍ଲେସ୍ ଆସିବ। 1 କାହାର ସ୍କୋୟାର ୟୁନିଟ୍ ପ୍ଲେସ୍ ଆସିବ? 1 ଆଉ 9 ର। ଆପଣମାନେ ଜାଣିଛନ୍ତି ଯେ 1 ର ସ୍କୋୟାର ହେଉଛି 1, ୟୁନିଟ୍ ପ୍ଲେସ୍ରେ 1 ଆସୁଛି। ସେଇଭଳି ଭାବରେ 9 ର ସ୍କୋୟାର ହେଉଛି 81, ୟୁନିଟ୍ ପ୍ଲେସ୍ରେ 1 ଆସୁଛି। ତ 1 କାହାର ୟୁନିଟ୍ ପ୍ଲେସ୍ ଆସିବ? 1 ଆଉ 9 ର ସ୍କୋୟାରର ୟୁନିଟ୍ ପ୍ଲେସ୍ ଆସିବ। ସେଇଭଳି ଭାବରେ 4 କାହାର ଆସିବ? 2 ଆଉ 8। ଆପଣମାନେ ଜାଣିଛନ୍ତି ଯେ 2ର ସ୍କୋୟାର ହେଉଛି 4, 8ର ସ୍କୋୟାର ହେଉଛି 64। ତ ଏଠି ଆପଣମାନେ କ'ଣ ଦେଖିଲେ ଯେ ୟୁନିଟ୍ ପ୍ଲେସ୍ରେ କ'ଣ ଆସୁଛି? 4 ଆସୁଛି। ସେଇଭଳି ଭାବରେ 5 କାହାର ଆସିବ? 5ର ଆସିବ। ଆପଣମାନେ ଜାଣିଛନ୍ତି ଯେ 5ର ସ୍କୋୟାର ହେଉଛି କେତେ? 25। ୟୁନିଟ୍ ପ୍ଲେସ୍ରେ କେତେ ଆସୁଛି? 5 ଆସୁଛି। ସେଇଭଳି ଭାବରେ 6 କାହାର ଆସିବ? 6 ଆସିବ 4 ଆଉ 6ର। ଓକେ, ତ 4 ସ୍କୋୟାର ହେଉଛି କେତେ? 4 ସ୍କୋୟାର ହେଉଛି କେତେ? 16। ସେଇଭଳି ଭାବରେ 6 ସ୍କୋୟାର ହେଉଛି 36। ବୁଝିପାରିଲେ? ତ 6 କାହାର ୟୁନିଟ୍ ପ୍ଲେସ୍ ଆସିବ? 4 ଆଉ 6ର ସ୍କୋୟାରର ୟୁନିଟ୍ ପ୍ଲେସ୍ ଆସିବ। ସେଇଭଳି ଭାବରେ 9 ଆସିବ 3 ଆଉ 7ରେ। 3ର ସ୍କୋୟାର ଯଦି ଆମେ କ'ଣ କରିବା ତ 9 ହେବ। ସେଇଭଳି ଭାବରେ 7ର ସ୍କୋୟାର ଯଦି କରିବା 49 ହେବ। ୟୁନିଟ୍ ପ୍ଲେସ୍ରେ କେତେ ଆସିବ? 9 ଆସିବ। ବୁଝିପାରିଲେ? ତେବେ ଆପଣମାନଙ୍କୁ ଏହି ଟେବୁଲଟିକୁ ମନେ ରଖିବାର ଅଛି। ଏହି ଟେବୁଲ ମାଧ୍ୟମରେ ହିଁ ଆପଣମାନେ କ୍ୱେଶ୍ଚିନ୍କୁ ସଲ୍ଭ କରିବେ। ତେବେ ଆସନ୍ତୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍କୁ ସଲ୍ଭ କରିବା।
ତ ମୁଁ ଏଇ ଟେବୁଲଟିକୁ ଏଇଠାରେ ଆପଣମାନଙ୍କ ପାଇଁ ଲେଖିଦେଉଛି। 1 ଆସିବ 1 ଆଉ 9ରେ, 4 ଆସିବ 2 8, 5 ଆସିବ 5ରେ, 6 ଆସିବ 4 ଆଉ 6ରେ, 9 ଆସିବ 3 ଆଉ 7ରେ। ବୁଝିପାରିଲେ? ତେବେ ଆସନ୍ତୁ କେତେ ଗୁଡ଼ିଏ କ୍ୱେଶ୍ଚିନ୍କୁ ସଲ୍ଭ କରି ଦେଖିବା। ତ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି 6889। ତ 6889ର ସ୍କୋୟାର ରୁଟ୍ ଆପଣମାନେ କିଭଳି ଭାବରେ କାଢ଼ିବେ, ଆସନ୍ତୁ ଶିଖିବା। ତ ଏଠି ଆପଣମାନେ ଦେଖନ୍ତୁ କେତେ ଅଛି, ୟୁନିଟ୍ ପ୍ଲେସ୍ରେ କେତେ ଅଛି? 9 ଅଛି। ତ ଏହାର ୟୁନିଟ୍ ପ୍ଲେସ୍ରେ କେତେ ଅଛି? 9 ଅଛି। ତ ମୁଁ 9 କାହାର ୟୁନିଟ୍ ପ୍ଲେସ୍ରେ ଆସିବ? 3ର ଆସିବ ଆଉ 7ର ଆସିବ। ତ ଏଠି ଆପଣମାନେ ଲେଖିବେ 3 ଆଉ 7। ବୁଝିପାରିଲେ? ତ 9 କାହାର ୟୁନିଟ୍ ପ୍ଲେସ୍ରେ ଆସିବ? 3ର ସ୍କୋୟାର ୟୁନିଟ୍ ପ୍ଲେସ୍ରେ 9 ଆସିବ, 7ର ସ୍କୋୟାର ୟୁନିଟ୍ ପ୍ଲେସ୍ରେ 9 ଆସିବ। ବୁଝିପାରିଲେ? ତେବେ ଆପଣମାନେ ଆନ୍ସରର ୟୁନିଟ୍ ପ୍ଲେସ୍ ପାଇବେ। ଆନ୍ସରର ୟୁନିଟ୍ ପ୍ଲେସ୍ରେ 3 ରହିପାରେ, ନହେଲେ 7 ରହିପାରେ। ବୁଝିପାରିଲେ? ତେବେ ଆପଣମାନେ ଯେତେବେଳେ ସ୍କୋୟାର ରୁଟ୍ କାଢ଼ୁଛନ୍ତି, ସବୁବେଳେ ଦୁଇଟି ନମ୍ବରକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? କଟ୍ କରିବାକୁ ପଡ଼ିବ, ମାନେ କାଟିବାକୁ ପଡ଼ିବ। ଯଦି କ୍ୟୁବ୍ ରୁଟ୍ କାଢ଼ୁଛନ୍ତି, ତେବେ ଆପଣମାନଙ୍କୁ ତିନୋଟି ନମ୍ବର କାଟିବାକୁ ପଡ଼ିବ, ଯାହାକୁ ମୁଁ ମୋର ଆଗାମୀ କ୍ଲାସ୍ ମାନଙ୍କରେ ଆପଣମାନଙ୍କୁ ଶିଖାଇଦେବି। ଏବେ ଆପଣମାନଙ୍କ ପାଖରେ କେଉଁ ଦୁଇଟି ନମ୍ବର ବଞ୍ଚିଲା? 68। ତ ଆପଣମାନଙ୍କ ପାଖରେ କେଉଁ ଦୁଇଟି ନମ୍ବର ବଞ୍ଚିଛି? 68। ତ ଏଇ ଯେଉଁ 68 ଅଛି, ତ ଏଇ 68 ମାଧ୍ୟମରେ ଆପଣମାନେ ଏହି ଦୁଇଟି ନମ୍ବରକୁ ପାଇପାରିବେ। ଦେନ୍ ଏହା ମଧ୍ୟରୁ କେଉଁ ଆନ୍ସରଟି ଠିକ୍ ହେବ, ତାକୁ ମଧ୍ୟ ଆପଣମାନେ ଜାଣିପାରିବେ। ତ 68 କାହାର ସ୍କୋୟାର ପାଖରେ ଅଛି? ଆପଣମାନେ ଜାଣିଛନ୍ତି ଯେ 8ର ସ୍କୋୟାର ହେଉଛି 64, ଦେନ୍ 9ର ସ୍କୋୟାର ହେଉଛି 81। ୟେସ୍ ଅର୍ ନୋ? ଆପଣମାନେ ଜାଣିଛନ୍ତି 8ର ସ୍କୋୟାର ହେଉଛି 64, 9ର ସ୍କୋୟାର ହେଉଛି 81। ତେବେ ଆପଣମାନଙ୍କୁ ସବୁବେଳେ କ'ଣ କରିବାକୁ ପଡ଼ିବ? ସ୍ମଲ୍ ନମ୍ବରକୁ ହିଁ କନସିଡର କରିବାକୁ ପଡ଼ିବ। ଯାହାର ସ୍କୋୟାର 68 ଠାରୁ କମ୍ ହେଉଥିବ, ତାକୁ ଆପଣମାନଙ୍କୁ ସବୁବେଳେ କନସିଡର କରିବାକୁ ପଡ଼ିବ। ତ 81 ଯେହେତୁ 68 ଠାରୁ ଅଧିକ ହେଉଛି, ଆପଣମାନଙ୍କୁ ସ୍ମଲ୍ ନମ୍ବର କନସିଡର କରିବାକୁ ପଡ଼ିବ। ତେଣୁ ଏଠାରେ ଆପଣମାନଙ୍କୁ କ'ଣ ନେବାକୁ ପଡ଼ିବ? 8 ନେବାକୁ ପଡ଼ିବ। ଏଠି ମଧ୍ୟ 8 ନେବାକୁ ପଡ଼ିବ। ବୁଝିପାରିଲେ? ତେବେ ଆପଣମାନେ ଦୁଇଟା ଆନ୍ସର ପାଇଲେ, ଗୋଟେ ହେଉଛି 83 ଆଉ ଗୋଟେ ହେଉଛି 87। ବୁଝିପାରିଲେ? ତେବେ ସଠିକ୍ ଆନ୍ସରଟି କ'ଣ, ତେବେ ଆସନ୍ତୁ ଦେଖିବା। ଆପଣମାନଙ୍କୁ ଦୁଇଟା ଆନ୍ସର ମିଳିଲା, ଗୋଟିଏ ହେଉଛି 83 ଆଉ ଗୋଟିଏ ହେଉଛି 87। ତ ଏଠି ଆପଣମାନଙ୍କର କେତେ ଅଛି? 68 ଅଛି। ଏଠି ଆପଣମାନଙ୍କର କେତେ ଅଛି? 64 ଅଛି। ଏହା ସ୍ମଲ୍ ନମ୍ବର ଅଟେ, ଏହା ବିଗ୍ ନମ୍ବର ଅଟେ। ୟେସ୍ ଅର୍ ନୋ? ଏହା ସ୍ମଲ୍ ନମ୍ବର ଅଟେ, ଏହା ବିଗ୍ ନମ୍ବର ଅଟେ। ଏହା ସ୍ମଲ୍ ନମ୍ବର ଅଟେ, ଏହା ମଧ୍ୟ ବିଗ୍ ନମ୍ବର ଅଟେ। ବୁଝିପାରିଲେ? ତେବେ ଆପଣମାନଙ୍କୁ 68 ଆଉ 64 ମଧ୍ୟରେ ଡିଫରେନ୍ସ ଚେକ୍ କରିବାକୁ ପଡ଼ିବ। 68 ଆଉ 64 ମଧ୍ୟରେ ଡିଫରେନ୍ସ ଯେତେବେଳେ ଆପଣମାନେ ବାହାର କରିବେ, ଆନ୍ସର କେତେ ଆସିବ? 4। ବୁଝିପାରିଲେ? ସେଇଭଳି ଭାବରେ 68 ଆଉ 81 ମଧ୍ୟରେ ଡିଫରେନ୍ସ କେତେ? 13। ହଁ କି ନାହିଁ? ତ 68 ଆଉ 64 ମଧ୍ୟରେ ଡିଫରେନ୍ସ ହେଉଛି 4, 68 ଆଉ 81 ମଧ୍ୟରେ ଡିଫରେନ୍ସ ହେଉଛି 13। ଯେତେବେଳେ ଆମେ ସ୍ମଲ୍ ନମ୍ବରକୁ ନେବା, ତ ଆମର ରାଇଟ୍ ଆନ୍ସର ଏଇଟା ହେବ। ଯଦି ଆପଣମାନଙ୍କୁ ବିଗ୍ ନମ୍ବର ନେବେ, ଯେତେବେଳେ ସ୍ମଲ୍ ନମ୍ବର ନେବେ ରାଇଟ୍ ଆନ୍ସର ଏଇଟା ହେବ, ଯେତେବେଳେ ବିଗ୍ ନମ୍ବର ନେବେ ରାଇଟ୍ ଆନ୍ସର ଏଇଟା ହେବ। ତ ଆପଣମାନଙ୍କ ସ୍ମଲ୍ ନମ୍ବର ଯେହେତୁ ନେଇଛନ୍ତି, ଆପଣମାନଙ୍କ ରାଇଟ୍ ଆନ୍ସର କେତେ ହେବ? 83 ହେବ। ବୁଝିପାରିଲେ? ତ ଆମର ରାଇଟ୍ ଆନ୍ସର ହେଉଛି 83। ଆମେ ଆଉ ଗୋଟିଏ ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ଭଲ ଭାବରେ ବୁଝିବା। ଆସନ୍ତୁ ଦେଖିବା। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 7396 ବା 7396ର ସ୍କୋୟାର ରୁଟ୍ କେତେ? ତ ଏଠି 6 ଅଛି ୟୁନିଟ୍ ପ୍ଲେସ୍ରେ। 6 କାହାର ୟୁନିଟ୍ ପ୍ଲେସ୍ରେ ଆସିଥାଏ? 4 ଆଉ 6ର। ତ ଆପଣମାନେ କ'ଣ ପାଇଗଲେ? ଯେଉଁ ଆନ୍ସର ହେବ ତାର ୟୁନିଟ୍ ପ୍ଲେସ୍ ପାଇଗଲେ। ବୁଝିପାରିଲେ? ଦେନ୍ ଆପଣମାନଙ୍କୁ ଦୁଇଟା ନମ୍ବର କଟ୍ କରିଦେଲା ପରେ ଆପଣମାନଙ୍କର ଗୋଟିଏ ନମ୍ବର ବଞ୍ଚିଗଲା। ଆଉ ଯେଉଁ ଦୁଇଟି ନମ୍ବର ବଞ୍ଚିଲା ତାହା କ'ଣ ଅଟେ? 73 ଅଟେ। 73 କାହାର ସ୍କୋୟାର ପାଖରେ ଅଛି? ଆପଣମାନେ ଜାଣିଛନ୍ତି 8ର ସ୍କୋୟାର ହେଉଛି 64, 9ର ସ୍କୋୟାର ହେଉଛି 81। ଆପଣମାନଙ୍କୁ ମୁଁ କହିଥିଲି ଯେ ସବୁବେଳେ 73 ଠାରୁ କମ୍ ହେଉଥିବା ନମ୍ବରକୁ ସବୁବେଳେ କନସିଡର କରିବାକୁ ପଡ଼ିବ, ଯାହାକି ତାଠାରୁ ସ୍ମଲ୍ ଅଟେ। ତ ଆପଣମାନଙ୍କୁ ସବୁବେଳେ ସ୍ମଲ୍ ନମ୍ବର ନେବାକୁ ପଡ଼ିବ। ତ ସ୍ମଲ୍ ନମ୍ବର ଏଠାରେ ଆସି ଆପଣମାନେ ଲେଖିଦେଲେ 8 ଆଉ 8। କାହିଁକି ନା 73 64 ଠାରୁ କମ୍ ଅଟେ, ଆଉ ଆମମାନଙ୍କୁ ସବୁବେଳେ ସ୍ମଲ୍ ନମ୍ବରକୁ ହିଁ କନସିଡର କରିବାକୁ ପଡ଼ିବ। ତ ଏଠି ଆପଣମାନେ ନେଲେ 8, ଏଠି ମଧ୍ୟ ନେଲେ 8। ବୁଝିପାରିଲେ? ଦେନ୍ ତାପରେ ଆମେ କେମିତି ଜାଣିବା ଯେ ଏ ଆନ୍ସରଟି ଠିକ୍ ଅଟେ ନା ଏ ଆନ୍ସରଟି ଠିକ୍ ଅଟେ? ସେଇଟା ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଡିଫରେନ୍ସ ଚେକ୍ କରିବାକୁ ପଡ଼ିବ। 73ରୁ 64 ଗଲେ ତ ଡିଫରେନ୍ସ କେତେ ଅଛି? ଡିଫରେନ୍ସ ହେଉଛି 9। ଦେନ୍ 73ରୁ 81 ମଧ୍ୟରେ ଡିଫରେନ୍ସ କେତେ? 8। ତ କାହାର ପାଖରେ ଅଛି? ବିଗ୍ ନମ୍ବରର ପାଖରେ 73 ଅବସ୍ଥିତ।
ଓକେ, ତ ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଏଇଟା। କାହିଁକି ନା ସ୍ମଲ୍ ନମ୍ବର ପାଇଁ ସବୁବେଳେ ଏଇଟା ନେବେ, ବିଗ୍ ନମ୍ବର ପାଇଁ ତ ଆପଣମାନଙ୍କୁ ଏଇଟା ନେବାକୁ ପଡ଼ିବ। ତ ଆପଣମାନଙ୍କର ରାଇଟ୍ ଆନ୍ସର୍ କେତେ ହେବ? 86। ବୁଝିପାରିଲେ? ଦେନ୍ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। ଆମର ନେକ୍ସଟ କ୍ୱେଶ୍ଚିନ୍ ହେଉଛି 16129। ତ ଆମର ଆଉ ଗୋଟେ କ୍ୱେଶ୍ଚିନ୍ କ'ଣ? 16129, 16,129। ତ ଏହାର ସ୍କୋୟାର ରୁଟ୍ କେତେ? ତ 9 ଅଛି ମାନେ 3 ଆସିବ, ନହେଲେ 7 ଆସିବ। ତ ଆପଣମାନେ 3 ନେଇଯିବେ, 7 ନେଇଯିବେ। ଦେନ୍ ଦୁଇଟି ନମ୍ବର କଟ୍ କଲେ ଆପଣମାନଙ୍କ ପାଖରେ ରହିଲା 161। କେତେ ରହିଲା? 161। ବୁଝିପାରିଲେ? ଦେନ୍ 161 କାହାର ସ୍କୋୟାର ପାଖରେ ଆସିବ? 12 ସ୍କୋୟାର ହେଉଛି 144, 13 ସ୍କୋୟାର ହେଉଛି 169। ବୁଝିପାରିଲେ? ତ 12 ସ୍କୋୟାର ହେଉଛି 144, 13 ସ୍କୋୟାର ହେଉଛି 169। ଆପଣମାନେ ସବୁବେଳେ ଜାଣିଛନ୍ତି ସ୍ମଲ୍ ନମ୍ବରକୁ କନସିଡର କରିବେ। ତ ଏଠି ମଧ୍ୟ 12 ହେବ, ଏଠି ମଧ୍ୟ 12 ହେବ। ତେବେ ଆପଣମାନଙ୍କର ଏହି ଦୁଇଟା ମଧ୍ୟରୁ କେଉଁଟି ସଠିକ୍ ଆନ୍ସର୍ ଅଟେ ତାକୁ ଜାଣିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଡିଫରେନ୍ସ ଚେକ୍ କରିବାକୁ ପଡ଼ିବ। ଯିଏ ପାଖରେ ଥିବ ତାକୁ ଆମେ କ'ଣ କରିବା? ରାଇଟ୍ ଆନ୍ସର୍ ବୋଲି ଲେଖିବା। ତ 161 ଆଉ 144 ମଧ୍ୟରେ ଡିଫରେନ୍ସ କେତେ? ଏହାର ଡିଫରେନ୍ସ ହେଉଛି 17। ତ ଏହା ମଧ୍ୟରେ ଡିଫରେନ୍ସ ହେଉଛି 8। ତ ସବୁଠୁ ପାଖରେ କିଏ ଅବସ୍ଥିତ? ବିଗ୍ ନମ୍ବରଟି ଅବସ୍ଥିତ। ଯେହେତୁ ବିଗ୍ ନମ୍ବର ପାଖରେ ଅବସ୍ଥିତ, ଆପଣମାନଙ୍କର ରାଇଟ୍ ଆନ୍ସର୍ ହେବ ଏଇଟା। ଯଦି ସ୍ମଲ୍ ନମ୍ବର ହେଇଥାନ୍ତା, ତ ଆପଣମାନଙ୍କର ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଥାନ୍ତା। ଏବେ ବୁଝିପାରିଲେ କିଭଳି ଭାବରେ ଆପଣମାନେ ବଡ଼ ବଡ଼ ସଂଖ୍ୟାର ସ୍କୋୟାର ରୁଟ୍କୁ ଅତି ଇଜି ପ୍ରୋସେସ୍ରେ କାଢ଼ି ପାରୁଛନ୍ତି? ତେବେ ମୁଁ ଆପଣମାନଙ୍କୁ ହୋମୱାର୍କରେ ଗୋଟିଏ କ୍ୱେଶ୍ଚିନ୍ ଦେଉଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଏହାକୁ କାଢ଼ି ଦେଖେଇବେ। ତ କ୍ୱେଶ୍ଚିନ୍ଟି କ'ଣ ଆସନ୍ତୁ ଦେଖିବା। 24649। ଆପଣମାନେ ଏହି ସଂଖ୍ୟାର ସ୍କୋୟାର ରୁଟ୍କୁ କାଢ଼ନ୍ତୁ ଏବଂ ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ବି ଆପଣମାନଙ୍କୁ ଏଥିରେ କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ତ ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.